ଏଥିରେ 2 ବଡ଼ ଚାମଚ ବେସନ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ହେଉଛି ବୋଇତାଳୁ ଫୁଲ ବରା। ଏବେ ବୋଇତାଳୁ ଫୁଲକୁ ଭଲ ଭାବରେ ଧୋଇଦେବି ଆଉ ତା ଡେମ୍ଫି ବାହାର କରିଦେବି। ଫୁଲ ଗୁଡ଼ିକୁ ଭଲ ଭାବରେ ଧୋଇଦେଲା ପରେ ଏବେ ପିଠଉ ପ୍ରସ୍ତୁତ କରିବା। ତ ମୁଁ ପିଠଉ ପାଇଁ ନେଇଛି ଚାଉଳ ଚୁନା। ଏଥିରେ 2 ବଡ଼ ଚାମଚ ବେସନ ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। କିଛି ଜିରା ନେବା। ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଳେଇ ନେବା। ପିଠଉକୁ ନା ବେଶୀ ପତଳା କରିବେ, ନା ବେଶୀ ଗାଢ଼ା କରିବେ, ଏଇଭଳି ଭାବରେ ହେବା ଦରକାର। ତେଲ ଗରମ ହେଇ ଆସିଲାଣି, ଏବେ ବରା ଛାଣିବା।
ଯେଉଁ ବଳି ପଡ଼ିଲା, ମୁଁ ସେଥିରେ କ'ଣ କରିବି ନା ପୋଇପତ୍ର ବରା କରିବି। ପୋଇପତ୍ରକୁ ଛୋଟ ଛୋଟ କରି କାଟିଦେବି, ତାପରେ ବରା କରିବି। ବୋଇତାଳୁ ଫୁଲ ବରା ପୁରା ପ୍ରସ୍ତୁତ ହୋଇଯାଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।